ଚାହୁଁଛି, ଏ କରୋନା ସମୟରେ କେହି ଘରୁ ବାହାରୁନାହାନ୍ତି। ମୋ କଥାଟା ମା ଟିକେ ଶୁଣନ୍ତୁ। ସମସ୍ତ କେତେ କେତେ ନିଜ ଲୋକ, କେତେ କେତେ ଆମେ ଯାହାକୁ ଚିହ୍ନିଛେ ଜାଣିଛେ, ମାନେ ଏଇ ଯୋଉ ସେକେଣ୍ଡ କରୋନାରେ ବହୁତ ଲୋକ ଆମ ଆଖି ଆଗରେ ମରିଗଲେଣି ମା। କିନ୍ତୁ ହେଲେ ବି ଯେତେବେଳେ ଆଜି ଏ ପରିସ୍ଥିତି ସୃଷ୍ଟି ହେଲା,
ଭୁବନେଶ୍ୱର ଥିଲେ, ଆସିଲି ଫୋନ।
ବାପା ମାନେ ବାପା ଆସିକି ପହଞ୍ଚିଲେ। ମୁଁ ବି ନଥିଲି କଟକରେ, ମତେ କହିଲେ ତୁ ଆସିକି ପହଞ୍ଚ। ଶୁଣନ୍ତୁ ମା, ଶୁଣନ୍ତୁ, ଆମେ କରୋନା ହେଲେ କରୋନା ପଛେ ହଉ, ମଲେ ମରିବି, କିନ୍ତୁ ଆପଣଙ୍କୁ ଏଇ ସବୁ ପରିସ୍ଥିତିରେ ଆମେ ଛାଡ଼ିକି ଯିବୁନୁ କେବେ। ଏକ କଥା, ଦୁଇ କଥା, ଟିକେ ଶୁଣ। କଥା, ବାପା ଯୋଉ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଘର ଦିଆଯିବ, ସେ କଥା ଯେମିତି ଆମର ରହିବ, ତା ପାଇଁ ଯେହେତୁ କରୋନା ସମୟ, ସେମାନେ ଡରିକି ଆସୁନାହାନ୍ତି ମା। ସତ କଥା କହୁଛି ଆପଣଙ୍କୁ। ଆପଣଙ୍କ ମନରେ ଯେତିକି ରାଗ ଥିବ ତାଙ୍କ ପାଇଁ, ଆମ ମନରେ ବି ସେତିକି ରାଗ ଅଛି ତାଙ୍କ ପାଇଁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଏଇଠି ବସିଛି। ମୋ କଥା ଟିକେ ବୁଝନ୍ତୁ ମା। ପ୍ରଥମ କଥା ହେଲା, ଆମେ ଏତେ ଜଣ ଯାଇପାରିବା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଦେଶ କି କରୋନା ସମୟରେ ଆମେ ଜଗି ରଖି ଚଳିବା, କାରଣ ଗୋଟେ ଜୀବନ ବି ମା, ଆମ ଭିତରୁ ଏଇ ଗୋଟେ ଜୀବନ ବି ବହୁତ ମାନେ ବହୁତ ମୂଲ୍ୟବାନ ମା। ସାହିରୁ ଏଠିକି ଚାଲି ଚାଲିକି ଆସୁଛୁ, ଲୋକମାନେ କଷ୍ଟ କରିକି ଆସିଛନ୍ତି, ଆଉ କମିଶନର ଏଠି answerable and she should must be present here.
କଟକରେ ଯିବେ।
ଯାହା ହେଇଯାଉ, ଆମେ ରାତି 2ଟା କଣ, କାଲି ସକାଳ ପର୍ଯ୍ୟନ୍ତ ବସିବୁ ଯଦି ନ ଆସିବ। ଆପଣ କହିଦିଅନ୍ତୁ ତାଙ୍କୁ।
ଆରେ ବାପା, how dare one lady, one lady officer! କଣ ଭାବୁଛନ୍ତି ସେ? ମୁଁ ଜଣେ ସିନିୟର ଲୋକ। How dare! ମୁଁ 10 କିଲୋମିଟର ଚାଲିକି ଆସିଛି। You are the collector, you feel
ସେ ଜାଗାରେ ସିଏ ପହଞ୍ଚିବା କଥା।
କଣ ଭାବୁ, ମାନେ ମୁଁ କହିବାରୁ ସେ ମତେ କଣ କହୁଛନ୍ତି, I can't express you. ମୁଁ ମନା କଲି, ଗରିବ ଲୋକମାନେ, ଏମାନେ ଗରିବ ଲୋକ, 15 ଦିନ ସମୟ ଦିଅନ୍ତୁ। ଆମେ କହିଲୁ, ପୁଅ କହିଲା, in spite of MLA, RDC, ସମସ୍ତଙ୍କୁ କହିବା ପରେ 15 ଦିନ ସମୟ ଦେଇହେବନି ଆମେ? ୟେସ୍, ଦିଟା କଥା କଲେକ୍ଟର ସାହେବ, ଗୋଟିଏ କଥା ସେ ନ ପଚାରିକି କରନ୍ତି ନାହିଁ। ୱାନ୍ ଡାଇନାମିକ ଲେଡି, ସେ ଗୋଟିଏ କଥା ଏମାନଙ୍କୁ ପଚାରନ୍ତି ନାହିଁ। How dare, I tell you! ଗୋଟେ ମ୍ୟୁନିସିପାଲିଟି ଆମେ ହ୍ୟାଣ୍ଡେଲ କରୁଛୁ, ଗୋଟେ ମ୍ୟୁନିସିପାଲିଟି ଅଲସୋ ହ୍ୟାଣ୍ଡେଲ କରୁଛୁ। ବାସ୍, ଟଙ୍କା ଯେମିତି ନିଜର। ଆମେ ସବୁ ଝାଳ ବୋହି ଦେଇଛୁ, ରକ୍ତ ଦେଇ ଦେଇଛୁ, ଗୋଟିଏ ଅକ୍ଷର ଗୋଟିଏ ଟଙ୍କା ଦିନେ କାଠୁ ଶୁଣିନୁ। I tell you as a local representative, ମତେ ଏତେ କଷ୍ଟ ଲାଗୁଛି। କଣ ଯାହା ଚାହିଁବେ କରିଦେବେ, ମୁଁ ଜାଣିପାରୁନି କିଛି। Whatever she wants, as if his money. ଟଙ୍କା ବାପା ଟଙ୍କା। ମୁଁ ଖଟିଛି, ପରିଶ୍ରମ କରିଛି। କଣ ଗୋଟେ ସମୟ ହେବନି? କେତେ କଡ଼ିଆଲି ରିକ୍ୱେଷ୍ଟ କରୁଛେ, କଣ ହେଇଗଲା ଆଜି? ଆପଣ ଡାକନ୍ତୁ ତାଙ୍କୁ, ମୁଁ ବଢିଆ ରେସ୍ପେକ୍ଟ କରିବି, ବଢିଆ ରେସ୍ପେକ୍ଟ କରିବି। ବହୁତ ଭଲ ଲୋକ ଆମେ। ଆଇଦର ସେ ନିର୍ବାଚନ ଲଢନ୍ତୁ, ସବୁ କଟକ ସହରରେ ନିର୍ବାଚନ ସେ ଲଢନ୍ତୁ। ମୁଁ ଚାଲିକି ଆସୁଛି, ସାଧାରଣ ନାହିଁ।
10 କିଲୋମିଟର।
ଆଇଏସ୍ ଅଫିସର କଣ ସେ ସାଧାରଣ କମନ ସେନ୍ସ ନାହିଁ କଣ କି? ଶାସନଟା କଣ ଆମେ ଅଣ୍ଡର ଅଛୁ? ମୁଁ ଭାବୁଛି କମିଶନର ଅଣ୍ଡରରେ ଜଣେ ଏମଏଲଏ ଅଛନ୍ତି। ଠିକ ଅଛି, ଆରମ୍ଭ କରିଦେଲେ ଚାଲିବ। ଏବେ ଚାଲିବ, ଦେଖିବା ଆପଣ କେମିତି ଚାଲିବ। ଆଇଦର ସିଏ ଯାଆନ୍ତୁ, ନହେଲେ ମୁଁ ଯାଏ, ଦିଟା କଥା। How dare one lady! ଚାଲି ଚାଲି 10 କିଲୋମିଟର ଅଛି, ଆସିଲେନି। ମୁଁ ତିନି ତିନି ଥର ରିକ୍ୱେଷ୍ଟ କଲି, ଟିକେ ଆସନ୍ତୁ ମ୍ୟାଡାମ, କିଛି ନାହିଁ।
ତାଙ୍କୁ କରୋନା ହେଇଯିବ ବାବା।
କରୋନା ହେଇଯିବ, ଚାଲିଲା ଏବେ। ମୁଁ ଆପଣ ମନା କରିଦେବେ, ଚୌଦ୍ୱାର କଟକରେ ଫ୍ରମ୍ ଟୁମୋରୋ କୌଣସି ଦିନ ମୁଁ ଦେଖିବିନି। ଫ୍ରମ୍ ଟୁମୋରୋ ଗୋଟିଏ ଦିନ ଦେଖିବି ନାହିଁ। ଗୋଟିଏ ଟଙ୍କା ମୋର ଦରକାର ନାହିଁ ଡେଭଲପମେଣ୍ଟ। ଆପଣ ଇନଷ୍ଟ୍ରକ୍ସନ ଦେଇଦେବୁ, ମୁଁ ଦେଖିବି ନାହିଁ ତାଙ୍କୁ। ତାପରେ ଯାହା ହବ ସେ ତାଙ୍କର ବୁଝିବେ। ଆରେ, ଗୋଟେ ଗରିବ ଲୋକ ପାଇଁ 15 ଦିନ ସମୟ ମାଗିଲେ, ତାପରେ ସମସ୍ତେ ଆସିଲା ନାହିଁ, ମତେ ଛାଡ଼ିଦେଲ ତମେ। ସତ ନା ନାହିଁ? ଶୁଣିଲ ତମେ? ଶୁଣିଲ ତ? ମୋ ଦୁଃଖଟା ଜାଣିପାରିଲ ନାହିଁ? ତମେ କୁହ ମତେ, କଣ ଗାଳି ଦଉଥିଲ ସେଠି? କଣ ପାଇଁ ଗାଳି ଦଉଥିଲ ମତେ?
ତମେ କାହିଁ ଗାଳି ଦଉଥିଲ ଆମକୁ ତାହେଲେ? ତମେ ଚିନ୍ତା କଲ।
ବେଶୀ ବାହାଦୁରୀ ଦେଖାଉଛୁ। କାଲିକୁ ନାଟ ଲାଗିଲା ଲଗେଇ
ଅବିନାଶ ସାର୍ ବୁଝିଲେ କି?
ସେଇ ଘର ଆସିକି ଉଠେଇଦେବ। ଆଉ ମତେ ଲୋକ ଭୋଟ ଦେଇଛନ୍ତି।
କୋଉଠି ଦେଖା?
ଏଠି 20 ଲକ୍ଷ, ସେଠି 30 ଲକ୍ଷ, ବାପା ପଇସା
ଆରେ, ବସି କଥା ହୁଅନ୍ତୁ।
ଚାଲି ଆରମ୍ଭ ହେଇଗଲା, ଆରମ୍ଭ କରିଦେଲେ। ସେ ନଥିଲା, ଭିତରେ ବହୁତ କଥା ଥିଲା, ଏବେ ସବୁ କଥା ବାହାରିବ ଏ କମିଶନର ମ୍ୟାଡମ ପାଇଁ।
ଅବିନାଶ ସାର୍ ତାର ମେନ୍ ଦଳ, ଆପଣ ଜାଣିନାହାନ୍ତି।
ମୁଁ ସବୁ ଜାଣିଛି।
ମୁଁ ନ ଜାଣିଲି ବୋଲି କଥା ନାହିଁ।
ସେ ଧୀରେ ସ୍ଥିରକୁ ଲୋକକୁ ଉଠାଉଛୁ।
ହଁ, ମୁଁ ଜାଣିଛି।
ରେସ୍ପେକ୍ଟ ନାହିଁ।
ଟେଣ୍ଟ ଖାଲି କରିଦିଅ।
ସାଙ୍ଗେ ସାଙ୍ଗେ ଖାଲି ପୁରା
ଆରେ, ପୋଲିସ ଧମକ କଣ? ଏଟା ଇଂରେଜ ଶାସନ?
ହଁ?
ପୋଲିସ ଧମକ।
ସକାଳେ ଫୋନ କଲେ ସାଙ୍ଗେ ସାଙ୍ଗେ।
7 ଦିନ ଘର ହେଇଯିବ।
ଏ, ତମେ ଏଇଠି ବସ୍ତା, କମିଶନର ଆସିବ, ତାପରେ ଉଠିବ। ଓକେ, ହେଲା?
ଆପଣ କୁହନ୍ତୁ ଆଜ୍ଞା।
ତମେ ଏଇଠି ବସିଥିବ, କମିଶନର ମ୍ୟାଡମ ଆସିବ, ମତେ ଡକେଇବ, ହେଲା? ହଁ।
ଭାଇ, ଆପଣ କୁହନ୍ତୁ, ଯୋଉ ସାଇଟାକୁ ଆମର ଭାଙ୍ଗିଲେ ସେଠି ତ ଦୋକାନ ଘର ଅଛି, ସେଟା ତ ଭାଙ୍ଗି ନାହାନ୍ତି। ଏଇ ସାଇଡ କଣ ଦରକାର ଥିଲା ଆପଣ ଭାଙ୍ଗୁଥିଲେ? ଆପଣ ତ କହିଥିଲେ 15 ଦିନ ଟାଇମ ଦିଅ ବୋଲି। ଏଇଟା କଣ ଦରକାର ଥିଲା? ତତେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ।
15 ଦିନ କୁହା ହେଲା, ବାପାଙ୍କୁ ଟିକେ ସେ ପଚାରିଲେନି ବି।
ପଚାରିଲେନି?
ବାପାଙ୍କୁ ଟିକେ ପଚାରିଲେନି ବି। ତା ପରଦିନ ସକାଳେ ଆମେ ଜାଣିନୁ ସରିଯାଇଛି କାମ।
ମାନେ ମୁଁ ଆରଡିସିକି ବି ରିକ୍ୱେଷ୍ଟ କଲି।
କେହି କାହା କଥା ଶୁଣୁନାହାନ୍ତି।
ଏତେ ମୁଁ ଆପଣଙ୍କୁ ଗୋଟେ ପଢୁଛି, ଶୁଣନ୍ତୁ। କଲେକ୍ଟର ସାର୍, ଗୋଟେ ମେସେଜ କମିଶନରଙ୍କୁ ପଠେଇଥିଲି, ମୁଁ ପଢିକି ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ।
ସେ ଏମଏଲଏ ଟାକୁ ଭାବୁଛି ମାନେ ତା ଅଣ୍ଡରରେ ଚାକିରି କରିଛି।
ଶୁଣନ୍ତୁ। ମୁଁ ଲେଖିଥିଲି, "They all came by walking from Chhatrabazar Behera Sahi to our residence. Even in this shutdown, they discussed with ex-MLA Prabhat Biswal for more than 2 hours. They have only one demand: to be shifted after this lockdown. They are ready to cooperate in this shifting process completely, but only after this lockdown. Else, their basic amenities of livelihood would be shattered. Shifting to a new place in this lockdown is terribly tragic. I hope there would be justice for the poor people."
ଦେଖିଲ ତ? ଦେଖିଲ, ଶୁଣିଲ ତ? କହୁଥିଲ ଏବେ ଲୋକ।
ଏଇଟା ଲେଖିକି ପଠେଇଥିଲି।
କିନ୍ତୁ ଏଇଟା
ଏଟା ଜଣେ ଏମଏଲଏ ଲେଖିକି ଦେବ, ସେଠି ବି ଏମଏଲଏ ତା ଅଣ୍ଡରରେ। ଏମଏଲଏ ତାକୁ ଭାବୁଛି କଣ ସେ କମ
ଏଇଟା ଡେମୋକ୍ରେସି ପୁରା ଏଇଟା।
ତାକୁ କହିଦେଇଥିବେ, ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ, ତାପରେ ସେ ଜାଣିବ ସେ କଣ। ମତ ମାଇଟମ୍ ଯାହା ହେଇଯାଉ, ଆଇନ ଦରକାର ପଡ଼ିଲେ ମୁଁ ଯାହା କରିବା କଥା କରିଦେବି। ବହୁତ ବାଧିଲାଣି ଆଜ୍ଞା। ଆମେ ସବୁ ଭଲ ଲୋକ, ଆମେ ସବୁ ଭଲ ଲୋକ, ଆପଣ ଜାଣେ ଆମେ କେମିତି ଲୋକ। ନା, ସବୁ ସହି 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 ଯୋଉ କଥା କହିଦେବା, ସେ ଆଉ ଗୋଟେ କାହା କଥାରେ କରିଦେଇଥିବ।
ମୁଁ ତାଙ୍କୁ ଏଇଟା ନାଇଁ, ବାପା ଏଟା ବି କହିଲେ କି ଦେଖନ୍ତୁ, ସେମାନେ ମାନେ ହଇରାଣ ହେଇଯିବେ ଗୋଟେ ଲକଡାଉନ ସମୟରେ। ଗୋଟେ ମାନେ ଆମେ ବି ଯଦି ଘର ଚେଞ୍ଜ କରିବା ଗୋଟେ ଲକଡାଉନରେ, ଆମେ ନିଜେ ହଇରାଣ ହବାନି? ଯଦି ଘର ସିଫ୍ଟ କରିବା, ଆପଣ ନିଜେ ଚିନ୍ତା କଲେ ଏକ୍ସାଇଟେଡ ଯୋଉମାନେ ବସିଛନ୍ତି।
ଆପଣ ହେଇଥାନ୍ତେ ଆଜି, ଆପଣ ହେଇଥାନ୍ତେ କହିଲେ, ଆପଣ ହେଇଥାନ୍ତେ।
ଆମ ସାଙ୍ଗେ ଗୋଟାଏ ଦିନ ସେ ପ୍ୟାଣ୍ଡେଲରେ ଶୁଅନ୍ତୁ, ତାପରେ ମୁଁ ଜାଣିନି ଆଉ ସେ ଖାଦ୍ୟ।
ଆମେ 15 ଦିନ ପାଇଁ ଜଣେ ଏମଏଲଏ ଲେଖିବ, ମୁଁ ରିକ୍ୱେଷ୍ଟ କରିବି, ଆରଡିସିଙ୍କୁ କହିବି, ଆପଣଙ୍କୁ କହିବି, ସେଟା ତା ପରଦିନ ବୁଲଡୋଜର ଲଗେଇଦବ ତାକୁ। ଆମେ କଣ କି? ଆମେ ତା ଅଣ୍ଡରରେ ଅଛୁ। ସେ ଭାବୁଛି ସେୟା। କାଲିଠୁ କଣ ହବ ଦେଖିବିନି ମୁଁ, କୁଆଡେ ଯିବ ସେ ତାକୁ ଆଜି କହିଦଉଛି, ଆପଣ କହିଦିଅନ୍ତୁ। ଚୌଦ୍ୱାର କଟକ ଏମଏଲଏ କନଷ୍ଟିଚୁଏନ୍ସି ୱିଦାଉଟ୍ ଏମଏଲଏ ଗଲେ ସେ ଯାଇପାରିବନି।
2 ମାସ ଟାଇମ ଦେଲା ବୋଲି ଆମେ 8 ଦିନ।
ବାସ୍, ଏଠୁ କେହି ଉଠିବନି ଯେପର୍ଯ୍ୟନ୍ତ ସେ ନ ଆସିବେ।
ଆସିବ ନା, ଆସିବ।
ଆପଣଙ୍କୁ ନାଇଁ, ସେ ଆସନ୍ତୁ, ଆମେ ଏଠି କଣ କରିବୁ?
ବସନ୍ତୁ।
ନାଇଁ, please, ନାଇଁ, please.
ଆପଣ ଆଜ୍ଞା ଶୁଣନ୍ତୁ, ଆପଣ କହିଲେ ମଧ୍ୟ ସେ ଆପଣଙ୍କ କଥା ରଖିବନି। ତେଣୁ ଆପଣ ନାଇଁ, ମୁଁ ଜାଣିଛି ଆଜ୍ଞା, ସେ ସୋ ଆଡାମେଣ୍ଟ, ସେ ଆପଣ ଯାହା କହିଲେ ମଧ୍ୟ ଲାଭ ହବନି। ମୁଁ ଆଜ କଲେକ୍ଟର ଆପଣଙ୍କୁ କହିଦେବି।
ନା।
ନା, ଆପଣ ଯଦି କହିବେ ସବୁ ହେଇଯିବ, ତାହେଲେ ଆମେ ପଳେଇବୁ।
ନା, we have ଆଜି ଶୁଣନ୍ତୁ ଟିକେ ଭାଇ, ଆମେ ଟିକେ ଆଲୋଚନା ସେମାନେ ଆସିକିରି ଯୋଉ ଆଲୋଚନା କଲେ, ସେଥିରୁ ଗୋଟେ ନିର୍ଯାସ ବାହାରିଲା।
ଟିକେ ଆଜ୍ଞା।
ଆଜି ରାତି ପାଇଁ ସମସ୍ତଙ୍କୁ ସ୍କୁଲ ଘରେ ରହିବାର ବନ୍ଦୋବସ୍ତ କରାହେଉଛି, ତାଙ୍କର ଖାଇବାର ବନ୍ଦୋବସ୍ତ କରାହେଉଛି। ସେଇ ହିସାବରେ ତୁମେ ଗଲେ ଯାଇକିରି ଦେଖ, ବୁଝିବ କୋଉଠି ରଖା ହେଇଛି, ରଖିବାର ବନ୍ଦୋବସ୍ତ କରାହେଇଛି। କାଲି ଦାୟିତ୍ୱ ଦେଇଛନ୍ତି ଯେ କାହାର କ'ଣ ଯଦି କ୍ଷତି ହେଇଥିବ ଏ ଯୋଉ କାଳବୈଶାଖୀରେ, ତାକୁ ଲିଷ୍ଟ କରାହେବ ଏବଂ ସେଇ ହିସାବରେ କିଛି କ୍ଷତିପୂରଣ ମଧ୍ୟ ର ବନ୍ଦୋବସ୍ତ କରାହେଉଛି, ହେଲା। ତାପରେ ତୃତୀୟ ଜିନିଷ ହେଲା ଯେ ଲୋକମାନଙ୍କୁ ତୁମେ କେତେ ଶୀଘ୍ର ତମର ସେଠି ଘର ତିଆରି କରିପାରିବ ଏବଂ ତା ପାଇଁ ମଧ୍ୟ ସହାୟତା ଦିଆଯିବ। ମାନେ ଯେତେ ଶୀଘ୍ର ତମର ଘର ତିଆରି ହେଇଯିବ, ତମେ ନିଜ ନିଜ ଘରକୁ ପଳେଇବ, ଆଉ ଏ କାଳବୈଶାଖୀର ପ୍ରକୋପ ରହିବନି କି ଟେଣ୍ଟରେ ରହିବାର ଆବଶ୍ୟକତା ନାହିଁ।